ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ମ୍ୟାଥର ଅଭ୍ୟାସ କାର୍ଯ୍ୟ 6.5ର ଯେତେ ସବୁ ପ୍ରଶ୍ନ ଅଛି, ତାର ସବୁ ଉତ୍ତର କରିବା। ଦେଖ, 1 ନମ୍ବର କ'ଣ କହିଛି? ତାର ଏଠି କିଛି ସମୀକରଣ ଦେଇଛି ଆଉ ତାର ଏଠି କ'ଣ ଦେଇଛି? ତାର କିଛି ଏକ୍ସର ମୂଲ୍ୟ ସବୁ ଦେଇଛି। ତାହେଲେ ଏଇ ଭିତରୁ ଏକ୍ସର କେତେ ମୂଲ୍ୟ ହେବ, ସେଇଟା ବାହାର କରିବା। ଦେଖ, ପ୍ରଥମ କ'ଣ କହିଛି ଦେଖ, 3x minus 7 ସମାନ 2। ଦେଖ କ'ଣ କହିଛି, 3x minus 7 ସମାନ 2, ମାନେ ଏକ୍ସରେ କେଉଁ ମୂଲ୍ୟଟା ବସାଇଲେ ଏଠି କେତେ ହେଇଯିବ? 2 ହେବ। ଦେଖ, ଏଠି ତ 0 ବସିଲେ ଏଠି 0 ହେଇଯିବ। ଦେଖ, ଯଦି 1 ବସାଇବା, 3 1 3 ହେବ, ଆଉ ଏଠି 2 ଆସିବନି। ଯଦି 2 ବସେ, 3 2 6 ହେବ, 6 ମାଇନସ୍ 7 ହେବନି। ତେଣୁ କେଉଁଟା ବସେଇବା? 3 ବସେଇବା। ତାହେଲେ କେତେ ହେଲା? ଦେଖ, 3 ବସେଇଲେ 3 3 9, 9 ମାଇନସ୍ 7 କେତେ? 2 ହେବ। ତାହେଲେ ଆମର ଆନ୍ସର୍ କେଉଁଟା? 3 ହେଲା। ସେଇଭଳିଆ ଦେଖ କ'ଣ କହିଛି, 2x ଦେଇଛି ନା 2y plus 3 plus y plus 2। ଏବେ କୁହ, ଏଇ ଯେଉଁ ୱାଇର ମୂଲ୍ୟ କେତେ ହେଲେ ଏ ପାଖ ଆଉ ଏ ପାଖଟା ଦୁଇଟା ଯାକ ସମାନ ହେଇଯିବ? ତାହେଲେ ଦେଖ, ଏ ପାଖରେ କେତେ ଅଛି? ୱାଇ ପ୍ଲସ୍ 2। ଯଦି ୱାଇର ମୂଲ୍ୟ ତାହେଲେ କେତେ ନେବା ଆଉ ଏଠି ୱାଇର ମୂଲ୍ୟ କେତେ ନେଲେ ଦୁଇଟା ଯାକ ସମାନ ହେଇଯିବ? ପ୍ରଥମ କେତେ ଦେଖ, 0 0 ନେଲେ ଏଠି କ'ଣ ହେଇଯିବ? ଦେଖ, ଏଠି ତ 2 ହେବ ଆଉ ଏଠି କେତେ ହେଇଯିବ? 5 ହେବ, ହେବନି। ଯଦି 1 ନେବା, ଏଠି କେତେ ହେଇଯିବ? ଦେଖ, ଏ ପାଖରେ କେତେ ହେଇଯିବ? 3 ହେଇଯିବ। ଏ ପାଖରେ କେତେ ହେବ? ସେଇ 5 ହେବ, ହେବନି। ଯଦି ମାଇନସ୍ 1 ନେବା, ଦେଖ, ମାଇନସ୍ 1 ନେଲେ ଦେଖ ଏଠି କେତେ ହେବ? ମାଇନସ୍, ଏଠି ମାଇନସ୍ 1 ପ୍ଲସ୍ 2 ମାନେ କେତେ ଆସିଯିବ? ଏଠି 1 ହେବ। ଏଠି ଯଦି ମାଇନସ୍ 1 ନେବା, ତାହେଲେ ଏଠି କେତେ ହେଲା? ମାଇନସ୍ 2 ପ୍ଲସ୍ 3 କେତେ ହେଇଯିବ? ଦେଖ, 3ରୁ 2 ଗଲେ 1। ତାହେଲେ ଠିକ୍ ଅଛି। ତାହେଲେ ଆମର କେତେ ଆନ୍ସର୍ ନେବା? ମାଇନସ୍ 1 ନେବା। ତାପରେ ଦେଖ ଗ, ତୁମେ ଏଇ ଯେଉଁ ଏଭଳିଆ କରିକି ବି ଆଉ ଗୋଟେ ଟାଇପ୍ର ବି କରିପାରିବ। କେମିତି? ଦେଖ, 2y plus 3 ଆଉ ୱାଇ ପ୍ଲସ୍ 2। ତୁମେ କ'ଣ କରିବ? ଏଟାକୁ ସମାଧାନ କରିବ। କେମିତି ସମାଧାନ କରିବ? ଦେଖ, ଏଠି କେତେ ଅଛି? 2y ଅଛି। ଆଉ ଏଠି ଏ ପାଖରେ ସମାନ, ଏ ପାଖରେ କ'ଣ ଅଛି? 2 ୱାଇ ଅଛି। ତାହେଲେ ୱାଇଟା ଏ ପାଖକୁ ଆଣିଯିବ। ଏଠି କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ଏ ପାଖକୁ ଆସିଲେ କ'ଣ ହେବ? ମାଇନସ୍ ଚିହ୍ନ ହେଇଯିବ। ଆଉ ସମାନର ଏ ପାଖରେ କ'ଣ ଅଛି? ଦେଖ, 2 ଅଛି ଆଉ ଏ ପାଖରେ 3 ଅଛି। ତୁମେ କ'ଣ କରିବ? ଦେଖ, ଏ 3ଟା ଆର ପଟକୁ ନେଇଯିବ। ମାନେ ଏଠି ଦେଖ ପ୍ଲସ୍ ଚିହ୍ନ ଅଛି, ଆଉ ଆର ପଟକୁ ଚାଲିଗଲେ କ'ଣ ହେବ? ମାଇନସ୍ ଚିହ୍ନ ହେଇଯିବ। ଏବେ ଦେଖ, 2y minus y କେତେ ଆସିବ? ୱାଇ। ୱାଇ ସମାନ କେତେ ହେବ? ଦେଖ, 2 ମାଇନସ୍ 3 କେତେ ହେଲା? ମାଇନସ୍ 1। ଆମର ଆନ୍ସର୍ କେଉଁଟା ଆସିଲା? ହେଉଛି ମାଇନସ୍ 1। ଏଇଭଳିଆ ବି ତୁମେ କରିପାରିବ। ଆଉ ଗୋଟେ ଦେଖ କ'ଣ କହିଛି ଗ, ଜେଡ଼୍ ମାଇନସ୍ ନା z by 5 equal to କେତେ? 3। ତାହେଲେ କୁହ, ଜେଡ଼୍ର ମୂଲ୍ୟ କେତେ ବସିଲେ ଏଠି କେତେ ହେବ? 3 ହେବ। ମାନେ ଏଠି ତଳେ ଅଛି ଦେଖ 5, 5ର ମାନେ କେତେ? 5 3 5 3 15। ମାନେ ଜେଡ଼୍ର ମୂଲ୍ୟ ଯଦି ଆମେ କେତେ 15 ବସେଇବା, ତାହେଲେ ଏଟା କ'ଣ ହେଇଯିବ? 3 ହେବ। ତାହେଲେ ଦେଖ, ଏଠି କ'ଣ ଅଛି? ଏଠି 15। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ଘ, y by 5 minus 2 ସମାନ କେତେ ହେବ? 1 ହେଇଯିବ। ତାହେଲେ ସେଇଭଳିଆ ଦେଖ, ଏଠି ଆମର 1 ଆସିବ, ଏଠି 2 ଆସିବ। ମାନେ ଏଇ ଯେଉଁ ପୁରାଟା ଆମର କେତେ ଆସିବା ଦରକାର? 3 ଆସିବା ଦରକାର। ତାହେଲେ 3 ମାନେ ୱାଇର ମୂଲ୍ୟ କେତେ ହେଲେ ଏଇଟା 5ରେ କଟିଯିବ? 5 3 15। ତାହେଲେ ୱାଇର ଯଦି ମୂଲ୍ୟ ଆମେ 15 ବସେଇବା, ତାହେଲେ 15 ବାଇ କେତେ? 5। 5 3 କେତେ? 15। ତାହେଲେ 3 ମାଇନସ୍ 2ଟା କେତେ ହେଇଯିବ? 1 ହେଇଯିବ। ତେଣୁ ୱାଇର ମୂଲ୍ୟ କେତେ ଆସିବ? 15 ଆସିବ। ଦେଖ, ଏଭଳିଆ କରିପାରିବ, ନହେଲେ ତୁମେ କ'ଣ କରିବ? ତୁମେ ୱାଇ ଏଟାକୁ ସମାଧାନ କରିବ। Y by 5 minus 2 ସମାନ କେତେ? 1। ତାପରେ କ'ଣ କରିବ? ଦେଖ, ଏଟା ଟିକେ ଲେନ୍ଦି ହେବ। ୱାଇ ବାଇ 5 ସମାନ ଏଇଟାକୁ ଆର ପଟକୁ ନେଇଯାଅ। ଏ ପାଖରେ କେତେ ଅଛି? 1 ଅଛି। ଆଉ ଏଠି ମାଇନସ୍ ଅଛି, ଆର ପଟକୁ ଗଲେ କେତେ କ'ଣ ହେବ? ପ୍ଲସ୍ ହେଇଯିବ। ତାହେଲେ 1 2 କେତେ ହେଲା? 3 ହେଇଗଲା। ୱାଇ ସମାନ ଦେଖ, ଏଠି ୱାଇ ବାଇ ଏଠି 5ଟା କ'ଣ ହେଇଛି? ହରଣ ହେଇଗଲେ ଅଛି। ଆର ପଟକୁ ଗଲେ କ'ଣ ହେବ? ଗୁଣନ ଯିବ। ଆର ପଟେ କିଏ ଅଛି? 3 ଅଛି। 3 ସାଙ୍ଗରେ କ'ଣ ହେବ? ଗୁଣନ ଯିବ। 5 3 15।
ତାହେଲେ ୱାଇର ମୂଲ୍ୟ କେତେ ଆସିଲା? 15 ଆସିଲା। ତୁମେ ଡାଇରେକ୍ଟ ବି ସେଭଳିଆ ଦେଖିକି କରିପାରିଥାନ୍ତ। ତାପରେ ଦେଖ, ଏଠି ଓ କ'ଣ କହିଛି? 30 ମାଇନସ୍ 5x ସମାନ ଏକ୍ସ ମାଇନସ୍ 6। ତାହେଲେ ଏକ୍ସ ମୂଲ୍ୟ ଆମର କେତେ ହେଲେ ଏ ପାଖରେ ଯେତିକି ହେବ, ଏ ପାଖରେ ମଧ୍ୟ ସେତିକି ହେବ? ତାହେଲେ ଚିନ୍ତା କର, ତୁମେ କେଉଁ ମେଥଡ଼ ଆପ୍ଲାଏ କରିବ। ଦେଖ, ଏଠି ଯଦି ଆମେ 2 ନେବା, ତାହେଲେ ଏଠି କେତେ ହେଲା? 5 ଦୁଗୁଣେ 10। ଏଠି 10 ହେଇଯାଉଛି। ଏଇଟା ହେଉଛି 30ରୁ 10 ହେଲେ କେତେ? 20 ଆସିଲା। ଏଠି ତ ଆସିବନି କି ଏଠି ମାଇନସ୍ 6, ମାନେ ଏଠି ଯଦି 2 ନେବା ତାହେଲେ 20 ପାଖକୁ ପହଞ୍ଚୁନି, ତେଣୁ 2 ନେବା ନାହିଁ। ତାହେଲେ ନେବା ଯଦି 5, ଏଇଟା 5 ପଚା 25। ଆଉ 30ରୁ 5 25 ହେଲେ କେତେ? 5 ଆସୁଛି। ଏପଟେ କେତେ ହେବ? ଏଠି ଯଦି 5 ହେଲେ ମାଇନସ୍ 1 ଆସୁଛି, ହେବନି। ତେଣୁ 6 ନିଅ। 6 ନେଲେ ଏଠି କେତେ ହେବ? ଦେଖ, ଏ ପାଖରେ ହେଲା 30 ମାଇନସ୍ 530, ତାହେଲେ ଏ ପାଖରେ କେତେ ହେଲା? 0। ଏଠି 6 ନେଲେ 6 ମାଇନସ୍ 0ଟା ଏପଟେ ବି ଗଲା କେତେ? 0 ହେଇଯିବ। ତାହେଲେ ଆମର ଆନ୍ସର୍ କେତେ ଆସିବ? ଏଠି 6 ଆସିବ। ଆଉ ତୁମେ ଆଉ ଯେଉଁ ଆର ମେଥଡ଼ ମୁଁ ଶିଖେଇଥିଲି ସମୀକରଣ, ତୁମେ ଏଇଟାକୁ ସମୀକରଣରେ କରିକି ତାକୁ କମେଣ୍ଟ ବକ୍ସରେ ଲେଖିବ। ତାପରେ ଦେଖ, 2 ନମ୍ବର। ଏଠି ଦେଖ କ'ଣ କହିଛି? ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର। ଦେଖ, ଏଠି କ'ଣ କହିଛି? ଯେଉଁ ମେଥଡ଼ଟା ଆମେ ଏଗୁଡ଼ାକ କଲେ ସେଇ ଟାଇପ୍ର କରିବ। 2x plus 3 ସମାନ କେତେ ହେବ? 13 ହେବ। ଏବେ କୁହ, ତାହେଲେ ଏକ୍ସର ମୂଲ୍ୟ କେତେ ହେଲେ ଏଇଟା 3 ସାଙ୍ଗରେ ଯୋଗ ହେଲେ ହେବ 13? ଦେଖ, ଏଠି 3 ଅଛି ଆଉ ଏଠି 13 ଅଛି, ମାନେ ତୁମେ ଏଟାକୁ ଦେଖିପାରୁଛ। ତାହେଲେ 10 ଯୁକ୍ତ 3 ହେଇପାରୁଛି। ଆଉ ଏଠି ଦେଖ, 2 ଅଛି, ମାନେ ଆମର ଏଠି 10 ଦରକାର। ତାହେଲେ 2 ଅଛି ମାନେ ଏକ୍ସରେ କେତେ ମୂଲ୍ୟ ପକାଇବା? ଯଦି ଆମେ ଏଠି 5 ପକାଇବା, ତାହେଲେ ଏଇଟା କେତେ ହେଲା? ଦେଖ, 10 ଯୁକ୍ତ 3 କେତେ ହେଇଯିବ? 13। ତାହେଲେ ଅତଏବ ଲେଖିଦେବ ଏକ୍ସ ମୂଲ୍ୟ କେତେ? 5। ଯଦି ପକାଇଲେ ଏଇଟା କ'ଣ ହେଇଯିବ? ସମାଧାନ ହେଇଯିବ। ତାପରେ କ'ଣ କହିଛି ଦେଖ, ଖ। ଏଠି ଖ କ'ଣ କହିଛି? 3 ମାଇନସ୍ ଏକ୍ସ ସମାନ ଏକ୍ସ ମାଇନସ୍ 5। ତାହେଲେ ଏଭଳିଆ ଏକ୍ସର ମୂଲ୍ୟ ବସାଅ, ତାହେଲେ ଏ ପାଖରେ ବି ଯେତିକି ହେବ, ଏ ପାଖରେ ବି ସେତିକି ହେବ। ଦେଖ, ତୁମେ କ'ଣ କରିବ? ତାହେଲେ 3ରେ ଯଦି ଆମେ 1 ବସେଇବା, ଏଠି 2 ହେଉଛି, ଆଉ ଏଠି ତ 1 ମାଇନସ୍ 5 କ'ଣ ହେବ? ଦେଖ, ଅଲଗା ଆସିବ, ମାନେ ମାଇନସ୍ 4 ହେଇଯିବ, 1 ହେବନି। ତାହେଲେ ଦେଖ, ତୁମେ ଆଉ ଟିକେ ବଡ଼ ନିଅ, ଧର 3 ନିଅ। 3, 3 ମାଇନସ୍ 3 0 ହେଇଯିବ, କିନ୍ତୁ ଏଠି 3 ମାଇନସ୍ 5 ମାନେ କେତେ? ମାଇନସ୍ 2 ହେବ। ତାହେଲେ ହେବନି। ତୁମେ ଗୋଟେ କାମ କର, ତୁମେ ଏଠି 4 ନେଇଯାଅ। ଏକ୍ସ ଯଦି ଆମେ 4 ନେବା, ତାହେଲେ ଏଠି କେତେ ହେଇଯିବ? ଦେଖ, 3 ମାଇନସ୍ 4ଟା କେତେ? ଏଠି ମାଇନସ୍ 1 ଆସିବ। ଆଉ ଏଠି ଯଦି ଏକ୍ସ ମୂଲ୍ୟ ସେଇ 4 ବସିବେ, ତାହେଲେ 4 ମାଇନସ୍ 5 କେତେ ଆସିବ? ଏଠି ଏ ପାଖରେ ବି କେତେ? ମାଇନସ୍ 1 ଆସିବ, ଏ ପାଖରେ ବି ମାଇନସ୍ 1 ଆସିବ। ତେଣୁ ଏଇଟା ସମାନ ହେଇଯାଉଛି। ଅତଏବ ଏକ୍ସ ମୂଲ୍ୟ ଏଠି କେତେ ନେବ? ମାଇନସ୍ 4 ନେବ। ତାପରେ ଖ ଦେଖ, ଏଠି ଗ, ଏଇଟା ତ ସାଧାଟା, 4x ସମାନ କେତେ? 20। ତାହେଲେ ଏକ୍ସ ମୂଲ୍ୟ ଆମର କେତେ ନେବା? 4ରେ 5 ଗୁଣନ କଲେ ଅଟୋମେଟିକ୍ 20 ଆସିଯିବ। ତେଣୁ ଅତଏବ ଏକ୍ସ ସମାନ କେତେ? 5 ହେବ। ଘ ଦେଖ, ଏଠି ଘ କ'ଣ କହିଛି? 3y minus 2 ସମାନ କେତେ? 7 ଆସିବ। ଯେହେତୁ ଏଠି 2 ଦେଇଛି, ତାହେଲେ ଏ ଦୁଇଟା ଆର ପଟକୁ ଯିବ, ମାନେ କେତେ ହେଇଗଲା? ଦେଖ, ଏଠି 9 ହେଇଗଲା। ତାହେଲେ ଏଇଠି ଯେଉଁ 3ରେ ତାହେଲେ କେତେ ଗୁଣନ କଲେ 9 ହେବ? ତାହେଲେ 3ରେ ଯଦି ୱାଇର ମୂଲ୍ୟ ଆମେ 3 ପକାଇବା, ତାହେଲେ 3 3 9, 9 ମାଇନସ୍ 2 ସମାନ କେତେ ହେଇଯିବ? 7। ତାହେଲେ ଏଠି ପାଇଗଲେ କେତେ? ୱାଇର ମୂଲ୍ୟ କେତେ? 3। ଏଟା କେତେ ଗଲା? ହଁ, ଗ ଗଲା ନା, ଏଟା ହେଉଛି ଘ ଗଲା। ଦେଖ, ତାପରେ ପ୍ରଶ୍ନ କ'ଣ ଅଛି ଦେଖ। ଦେଖ, ଏଠି କହୁଛି ସମୀକରଣ ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ ପ୍ରୟୋଗ କରିକି ତୁମେ ସମାଧାନ କରିବ। ଦେଖ, କ କ'ଣ କହିଛି? ଏକ୍ସ ପ୍ଲସ୍ 5 ସମାନ କେତେ? 2। ତାହେଲେ ଆମର ଏକ୍ସ ମୂଲ୍ୟ ଦରକାର। ତୁମେ କ'ଣ କରିବ? ଦେଖ, ଏଭଳିଆ ଇମ୍ପ୍ଲାଇଜ୍ ଚିହ୍ନ ଦେଇଦେଲ।
ତାହେଲେ ଏକ୍ସ ଲେଖିଲ, ଏ 5କୁ ଆର ପଟକୁ ନେଇଯାଅ। ଏପଟରେ ସମାନ, ଏପଟରେ କ'ଣ ଅଛି? 2 ଅଛି। ଏଠି ଦେଖ, ପ୍ଲସ୍ 5 ଅଛି। ପ୍ଲସ୍ 5ଟା ଏପଟକୁ ଗଲେ କ'ଣ ହେବ? ଦେଖ, ପ୍ଲସ୍ ଅଛି ମାନେ ଏଠି ମାଇନସ୍ ହେଇଯିବ, ମାଇନସ୍ 5 ହେଲା। ଦେଖ, 2ରୁ ମାଇନସ୍ 5 ଗଲେ କେତେ? ମାଇନସ୍ 3। ତାହେଲେ ଆମେ ପାଇଗଲୁ ଏକ୍ସର ମୂଲ୍ୟ କେତେ? ମାଇନସ୍ 3। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, ଖ କ'ଣ କହିଛି ଏଠି? ତାହେଲେ ଖ କହିଛି z minus 4 equal to କେତେ? 0। ତାହେଲେ ଜେଡ଼୍ର ମୂଲ୍ୟ ଆଣିବ। ଦେଖ, ଏଠି 4ଟା ଆର ପଟକୁ ନେଇଯିବ। ଏଠି ମାଇନସ୍ 4 ଅଛି, ଆର ପଟକୁ ଗଲେ କ'ଣ ହେବ? ପ୍ଲସ୍ 4, ମାନେ କେତେ? 4 ହେଇଗଲା। ଜେଡ଼୍ର ମୂଲ୍ୟ କେତେ? 4। ତାପରେ ତୁମେ କରିବ କେତେ? ଗ ଦେଖ କ'ଣ ଦେଇଛି, ୱାଇ ମାଇନସ୍ 3 ସମାନ କେତେ? 2 ମାଇନସ୍ ୱାଇ। ଦେଖ, ଏଠି ସମାନ ଚିହ୍ନ ଦେଇଛି। ତୁମେ ଏ ପାଖରେ ଗୋଟେ ୱାଇ ଅଛି, ଏଟାକୁ ଏପଟକୁ ଆଣି ଆସ। ଦେଖ, ଏଠି ଅଛି ୱାଇ, ଏପଟେ ଯେଉଁ ୱାଇ ମାଇନସ୍ ୱାଇ ଅଛି, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ଟା ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ ୱାଇ ହେଇଗଲା। ଆଉ ସମାନ ଏପଟେ କେତେ ଅଛି? 2 ଅଛି। ଆଉ ଦେଖ, ଏଇ ଯେଉଁ ମାଇନସ୍ 3କୁ ଆର ପଟକୁ ନେଇଯିବା। ଏଠି ମାଇନସ୍ ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କେତେ ନା ପ୍ଲସ୍ 3। ତାହେଲେ ଏଠି କେତେ ହେଲା? ଦେଖ, ୱାଇ ୱାଇ କେତେ? 2 ୱାଇ। 2 ୱାଇ ସମାନ କେତେ? 2 3 5। और ୱାଇ କେତେ ହେବ? ଦେଖ, ଏଠି ଦୁଇଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଆର ପଟକୁ ଗଲେ କ'ଣ ହେବ? ହରଣ ହେଇଯିବ। ମାନେ ଏ ପାଖରେ ଅଛି 5, ତାହେଲେ ଏ ଦୁଇଟା ଆର ପଟକୁ ଗଲେ ହରଣ ହେଇଯିବ। କେତେ ହେଲା? 5 ବିଭକ୍ତ 2। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, ଗ ନା ଘ। ଘ କ'ଣ କହିଛି? 5x minus 3 ସମାନ କେତେ? 2। ସେଇଭଳିଆ କ'ଣ କରିବ? ଦେଖ, ଏଇଟାକୁ ଆଗରୁ ରଖିଦେ ଏପଟରେ, ଆଉ ଏ ମାଇନସ୍ 3କୁ ଆର ପଟକୁ ନେଇଯାଅ। ତାହେଲେ ଏଠି ଦେଖ ଅଛି 2, ଏଇଟା ମାଇନସ୍ 3 ଆର ପଟକୁ ଗଲେ କ'ଣ ହେବ? ପ୍ଲସ୍ 3 ହେଇଯିବ। ତାହେଲେ 2 3 କେତେ ହେଲା? 5। ଆଉ ଏକ୍ସଟା ଦେଖ, ଏ 5, ଦେଖ, 5x ସମାନ ଏଠି ହେଲା କେତେ? 5। ତୁମେ ଏଭଳିଆ ଦୁଇଟା କ'ଣ କରିପାରିବ? ଦେଖ, 5 1 5 କାଟିଦେବ, ମାନେ ଏକ୍ସ ସମାନ କେତେ ହେଇଯିବ? 1 ହେଇଯିବ। ବା ତୁମେ କ'ଣ କରିପାରିବ? ଦେଖ, 5ଟା ଏଠି କ'ଣ ଅଛି? ଗୁଣନ ହେଇକି ଅଛି। ଆର ପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ମାନେ ଏକ୍ସ ସମାନ କେତେ ହେବ? 5 ବିଭକ୍ତ 5। ଏଟାକୁ ଯଦି କାଟିଦେବା, 5 1 5, ତାହେଲେ ଏକ୍ସଟା କେତେ ହେଇଗଲା? 1 ହେଇଗଲା। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରି ସମାଧାନ କର। କ କ'ଣ କହିଛି? 3x minus 2 ସମାନ କେତେ? 48। ଆମର ଏକ୍ସର ମୂଲ୍ୟ ଦରକାର, ତେଣୁ ଏକ୍ସଟାକୁ ବାଁ ପଟେ ରଖି ଆଉ ଯାହା ଅଛି ଆର ପଟକୁ ନେଇଯିବା। ଏଠି 3x ହେଲା, ଏଠି ସମାନ ଦେଲ, ଏପଟେ କେତେ ଅଛି? 46। ଆଉ 2, ଏଠି ମାଇନସ୍ 2 ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ସେ ଯୋଗ ହେଇଯିବ, 2 ହେଇଗଲା। ତାହେଲେ କେତେ ହେଲା ଆମର? 3x ସମାନ 48 ହେଲା। ଏପଟେ ଦେଖ, 3x ଅଛି, ଆମର ଏକ୍ସଟା ଦରକାର, ଆର 3କୁ ଆର ପଟକୁ ନେଇଯାଅ। ଏଠି 3ଟା କ'ଣ ଅଛି? ଦେଖ, 3x ମାନେ କ'ଣ? 3 ଗୁଣନ ଏକ୍ସ। ତେଣୁ ଏପଟରେ କ'ଣ ଅଛି? 3ଟା ଗୁଣନ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ? ହରଣ ହେଇଯିବ। ତାହେଲେ ଏକ୍ସ ସମାନ କେତେ ହେବ? 48 ବିଭକ୍ତ 3। ଏଟାକୁ କାଟିଦେଲେ ତ କେତେ ହେବ? ତାହେଲେ 16 3 48। ତାହେଲେ ପାଇଗଲା ଆମର କେତେ? ଏକ୍ସ ସମାନ କେତେ? 16। ତାପରେ ଖ ଦେଖ, ଖ ଦେଇଛି 5m plus 7 ସମାନ କେତେ? 17। ତାହେଲେ ଆମର ଏମ୍ର ମୂଲ୍ୟ ଦରକାର। ଆର ପଟ ତାହେଲେ ଏଇ 7କୁ ଆର ପଟକୁ ନେଇଯିବ, ତାହେଲେ କେତେ ହେବ? ତ 5m, ଏଠି ପ୍ଲସ୍ ଅଛି, ଆର ପଟକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ 17 ମାଇନସ୍ 7 କେତେ? ଦେଖ, 17 ମାଇନସ୍ 7 କେତେ ହେଲା? 10 ହେଇଗଲା। ଦେଖ, 5m ସମାନ କେତେ ହେଲା? 10। ଦେଖ, ଏଠି ତୁମେ ଦୁଇ ଟାଇପ୍ର କରିପାରିବ କହିଥିଲି ଥରେ। ଏଠି 5 କେତେ ହେବ? 5 ଦୁଣେ 10, ମାନେ ଏମ୍ ସମାନ କେତେ ହେଲା? 2। ଏଭଳିଆ ପାଇପାରିବ। ନହେଲେ ତୁମେ କ'ଣ କରିବ? ଏ ପାଖରେ ଏମ୍ ରଖିକି 5ଟା ଆର ପଟକୁ ଗଲେ, ଏଠି ଗୁଣନ ଅଛି, ଆର ପଟକୁ ଗଲେ କ'ଣ ହେବ? ହରଣ ହେଇଯିବ। 10 ବିଭକ୍ତ 5, ଆଉ 5 କାଟିଦେଲେ 5 ଦୁଣେ 10। ତାହେଲେ ଏମ୍ର ମୂଲ୍ୟ କେତେ ହେଲା? ଏଠି 2 ହେଇଗଲା। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖିବା ଗ। ଗ କ'ଣ କହିଛି? 2q plus 6 ସମାନ କେତେ? 12। ତ ଆମର କ୍ୟୁ ଏ ପାଖରେ ରଖିବା, ଆଉ ସବୁ ଅଛି ଆର ପଟକୁ ନେଇଯାଉ। ତାହେଲେ 2 କ୍ୟୁ ରହିଲା। ତାହେଲେ ସମାନ ଏଠି ଅଛି କେତେ? 12। 6 ଆର ପଟକୁ ଗଲେ ପ୍ଲସ୍ ଅଛି, 6 ଗଲେ କେତେ ହେବ? ମାଇନସ୍ ହେଇଯିବ। ଆଉ 12ରୁ 6 ଗଲେ କେତେ? 6। ତାହେଲେ ଦେଖ, 2 କ୍ୟୁ ସମାନ କେତେ? 6। और କ୍ୟୁ କେତେ ହେବ? 6 ବାଇ 2। ଦେଖ, କାଟିଦେଲେ କେତେ ହେଲା? 2 3 6। ତାହେଲେ କ୍ୟୁ କେତେ ହେଲା? କ୍ୟୁର ମୂଲ୍ୟ 3 ହେଲା। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଘ ଦେଖିବା। ଏଠି ଦେଖ, ଘ କ'ଣ କହିଛି? 2a by 3 ସମାନ କେତେ? 6। ଦେଖ, ଏଟାକୁ କେମିତି କରିବା? ଏକରେ ତ ଏଇଭଳିଆ ଦେଖ, ଦୁଇରେ କ'ଣ ଆମେ କରିପାରିବା? ଏଇ ଯେଉଁ ଦେଖ, ଏଇ ଦୁଇକୁ ଏପଟେ କାଟିଦେବା ଡାଇରେକ୍ଟ, 2 3 6 ହେବ। ଆଉ ଏ ସମାନ ଦେଖ, ଏଠି ତିନିଟା ଯେଉଁ ହରଣ ହେଇକି ରହିଛି, ଆର ପଟକୁ ଗଲେ କ'ଣ ହେବ? ୟା ସାଙ୍ଗରେ ଗୁଣନ ହେଇଯିବ, 3 3 9 ହେଇଯିବ। ଓ କ'ଣ କହିଛି? 3p by 3 ସମାନ କେତେ? 6। ଏଠି ଦେଖ, ତୁମେ ତିନି ତିନି କାଟିଦେବ, ପି ସମାନ କେତେ ହେଲା? 6। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, 6 ନା ଚ କ'ଣ କହିଛି? 2q plus 7 plus q plus 9। ତାହେଲେ ଏ ପାଖରେ କ୍ୟୁ ଅଛି ଆଉ ଏ ପାଖରେ କ୍ୟୁ, ଆମର କ୍ୟୁକୁ ବାଁ ପଟକୁ ଆଣି ଆସ। ତାହେଲେ ଏଠି କେତେ ହେଲା? 2 କ୍ୟୁ। ଏଠି ଦେଖ, ପ୍ଲସ୍ ଅଛି କ୍ୟୁଟା, ଏପଟକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ, ମାଇନସ୍ କ୍ୟୁ ହେଇଗଲା। ଆଉ ସମାନ ଏପଟରେ କ'ଣ ଅଛି? 9 ଅଛି। ଆଉ ଏଇ ଯେଉଁ 7ଟା ଆମେ ଆର ପଟକୁ ନେଇଯିବା, କେତେ ହେବ? ଏଠି ପ୍ଲସ୍ ଅଛି, ଏଟା ପଟକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ ମାଇନସ୍ 7 ହେଇଗଲା। କେତେ? 9ରୁ 7 ଗଲେ କେତେ ହେଲା? 2। ଆଉ ଏଠି ଦେଖ, 2 କ୍ୟୁରୁ କ୍ୟୁ ଯିବ, କେତେ? କ୍ୟୁ। କ୍ୟୁ ସମାନ କେତେ ହେଲା? 2। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଅଭ୍ୟାସ କାର୍ଯ୍ୟ ଆମର ସରିଗଲା। ଆଉ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।